ଜାଣେ ପ୍ରଭୁ, ଏ ସମୟକୁ ଅପେକ୍ଷା କରିଥିଲା ବୀର ଦଶାନନ। ସନକାଦି ମୁନିଙ୍କ ଅଭିଶାପ ଜନ୍ମ ନେଇଥିବ ମେ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ରୂପୀ। ଏ ରାକ୍ଷସ ଜନ୍ମରୁ ମୁକ୍ତି ଦେବା ପାଇଁ ଯୁଗେ ଯୁଗେ ତୁମେ ନେଇଛ ଅବତାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଧାରୀ ରାମ ଲକ୍ଷ୍ମଣ ଜାଣି ନାହିଁ ହରି ବଳ ବୀର୍ଯ୍ୟ ପରାକ୍ରମ। ଲୋହ ମହି କୁମ୍ଭକର୍ଣ୍ଣ ବୀର ନିହତ ବିତ ହରି ହସ୍ତ। ଲୋହ ମହି ମେଘନାଦ ନିହତ ବିତ ହରି ହସ୍ତ। ମହାମନ୍ତ୍ରୀ ଅଟେ ମୋହି ଏ ଲଙ୍କା କଟକ। ଯୋଉ ମହାମନ୍ତ୍ର ସର୍ବାଙ୍ଗରେ ପ୍ରବାହିତ ରାକ୍ଷସ ରକ୍ତ। ସର୍ବ ମନ୍ତ୍ର ପାତାଳକୁ କରିଅଛି ଜୟ। ମହାନ ପାଦ ଧରାଶୟ କରି ନ ପାରି ସ୍ୱୟଂ ବାସୁକି କରେ ରକ୍ତ ଉତ୍କାର। ମୋହରି ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ରତି ଆତଯାତ। ମୋ ନାମ ଶୁଣିଲା ମାତ୍ରକେ ଗଗନ ପବନ ହୁଅନ୍ତି ସ୍ତମ୍ଭୀଭୂତ। ରାମ ଲକ୍ଷ୍ମଣ, ଆରେ ଜଟା ଧାରୀ ରାମ ଲକ୍ଷ୍ମଣ, ଆଖି ପଥେ ଧର ଝଙ୍କାର ପ୍ରଳୟ ତୋଫାନ। ସାଗର ଉଠି କରୁ ବିଶ୍ୱ ପ୍ରସିଦ୍ଧ ସହସ୍ର ତରଙ୍ଗ। 33 କୋଟି ଦେବତା ଏକ ଯୁଦ୍ଧ ଯୁଦ୍ଧ କଲେ ବି ତଥାପି ଜିଣି ନ ପାରିବ କେବେ ଏ ଲଙ୍କା କଟକ। ଏ ଲଙ୍କା କଟକ ଏକା ହସିବେ କେବଳ ଦିଗ୍ବିଜୟ ହସ, କେବଳ ବୀର ଦଶାନନ। ରେ ଜଟାଧାରୀ ରାମ ଲକ୍ଷ୍ମଣ, ନୁହେଁ ମୁଁ ଭୀରୁ, ନୁହେଁ ମୁଁ କାପୁରୁଷ, ଅଟେ ମୋରି ମହାମନ୍ତ୍ରୀ ଶରଣ ଏ ଲଙ୍କାଗଡ଼ ମଧ୍ୟେ। ତୁ ହେଲେ ରାତ୍ରି, ମହାରାଜା ଅଟନ୍ତି ଯେ ଦିବା। ତୁ ହେଲେ ମାର୍ଜାରଃ, ମହାରାଜା ଅଟନ୍ତି ଯେ ଦୀର୍ଘକର୍ଣ୍ଣ। ତୁ ହେଲେ ସାମାନ୍ୟ ଶଶା, ମହାରାଜା ଅଟନ୍ତି ଯେ ସିଂହ। ପ୍ରବେଶ କରିଛୁ ଶୃଗାଳ ହୋଇ ସିଂହ ଗୁମ୍ଫା ମଧ୍ୟେ। ନିଶ୍ଚୟ ନିହତ ହେବୁ ମହାରାଜାଙ୍କ ହସ୍ତରେ।
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ହେ ଲଙ୍କାପତି ବିଭୀଷଣ, ଏ କି କର୍ଣ୍ଣ ପଟଳେ ଶ୍ରବଣ କରୁଅଛି ମୁହିଁ? ହୁଙ୍କାର ଶବ୍ଦ ଦେଇ ବୀର ବାଦ୍ୟରେ ଆସୁଛନ୍ତି କେଉଁ କେଉଁ ବୀର? ସର୍ବସୈନ୍ୟକୁ ସତର୍କ କରାଇ ଜଗି ରୁହ ପୂର୍ବ ଦିଗବର୍ତ୍ତୀ। ଚାହିଁଥାଅ ସେହି ବୀର ମଧ୍ୟରେ, ଯେମନ୍ତେ କୌଣସି କ୍ଷତି ହେଉନାହିଁ ବାନର ସୈନ୍ୟର।
ପ୍ରଭୁ, ଗୁପ୍ତଚରଙ୍କ ପାଖରୁ ପାଇଛି ଖବର, ଆଜି ଲଙ୍କେଶ୍ୱର ରାବଣ ଯୁଦ୍ଧକ୍ଷେତ୍ରକୁ ଆସୁଛନ୍ତି ପ୍ରଭୁ।
ହେଲେ ହି ଲଙ୍କାପତି ବିଭୀଷଣ, ତା ପୂର୍ବରୁ ତିନି ବୀର ନୟନରେ ଦେଖୁଅଛି ମୁହିଁ, ଆସୁଛନ୍ତି ରଣକ୍ଷେତ୍ର ମଧ୍ୟେ।
କହିକି ପାରିବ ତାଙ୍କ ପରିଚୟ?
ପ୍ରଭୁ, ଲଙ୍କେଶ୍ୱରଙ୍କର ମହାମନ୍ତ୍ରୀ ଦୁଇ ଜଣ ଆଜି ରଣକ୍ଷେତ୍ରକୁ ପ୍ରବେଶ କରିବେ। ମହାରାଜ ରାବଣ ତାଙ୍କୁ ରଣକ୍ଷେତ୍ରକୁ ପଠେଇଛନ୍ତି ପ୍ରଭୁ।
ତାହେଲେ ବିଳମ୍ବ କାହିଁକି? ହେ ବୀର ପବନ ନନ୍ଦନ, ହେ ମିତ୍ରବର ସୁଗ୍ରୀବ, ହେ ବାଳିପୁତ୍ର ଅଙ୍ଗଦ, ନ କରି ବିଳମ୍ବ, ସୈନ୍ୟ ସହ ଯୁଦ୍ଧ କର ମନ୍ତ୍ରୀଙ୍କ ସହିତ।
ନିଶ୍ଚୟ ପ୍ରଭୁ। ମହାମନ୍ତ୍ରୀ ଶୂର୍ପଶରଣ ଉପସ୍ଥିତ ହେଲା ମାତ୍ରେ ନିଶ୍ଚୟ ନିହତ ହେବେ ମୋହରି ହସ୍ତରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରେ ମୂର୍ଖ ଜଟାଧାରୀ, ତୁ କାହା ଜାଣିବୁ ମୋହରି ବଳବୈଚ୍ୟ ପରାକ୍ରମ? ଅଟେ ମହିଷାର ମହାମନ୍ତ୍ରୀ ଲଙ୍କାଗର ମଧ୍ୟେ, ଯାହାର ବଜ୍ରଘାତେ ହିମାଳୟଗିରି ହୁଏ ଧ୍ୱଂସ ବିଧ୍ୱଂସ, ଯାହାର ଘାତ ନାଦରେ କମ୍ପି ଉଠେ 14 ବିଶ୍ୱ ବ୍ରହ୍ମାଣ୍ଡ, ଯାହାର ପଦାଘାତେ ସ୍ୱୟଂ ଅନନ୍ତ ବାସୁଦେବ ପରେ ରକ୍ତ ଉଦ୍ଗାର। ସାମାନ୍ୟ ଜଟାଧାରୀ ରାମ ଲକ୍ଷ୍ମଣ ଏକା ଖଡ଼ଗ ହାତେ ନିହତ କରି ପ୍ରତ୍ୟାବର୍ତ୍ତନ କରିବି ଲଙ୍କାଗର ମଧ୍ୟେ।
ସ୍ତବ୍ଧ ହୁଅ ରାକ୍ଷସ, ଲଜ୍ଜା ନାହିଁ ମୁଖରେ, ମୂର୍ଖ ଭଳି କହୁଅଛୁ ମତେ। ହେ ଜଣା ନାହିଁ ପାପୀ, ତୋହରି ରାଜା ଦଶାନନ ମହାମୂର୍ଖ ଅଟଇ ଏ ବିଶ୍ୱ ବ୍ରହ୍ମାଣ୍ଡ। ଛପି ରହିଅଛି ତାର କୁଟୀର ମଧ୍ୟରେ। ହେ ଲଜ୍ଜାହୀନ ରାକ୍ଷସ, ଯୁଦ୍ଧ ପାଇଁ ଆସିବାକୁ ନାହିଁ କି ସାହସ? ପ୍ରେରଣ କରିଛି ସାମାନ୍ୟ ମନ୍ତ୍ରୀ ଦ୍ୱୟ ସମ୍ମୁଖେ ମୋହରି। ସମକକ୍ଷ ଯୋଦ୍ଧା ନାହିଁ ମୋହରି ସହିତ। ଏଣୁ ହେ ମୂର୍ଖ ରାକ୍ଷସ, ଯେବେ ଅଙ୍ଗେ ରହିଅଛି ଶକ୍ତି, ମିତ୍ରବର ସୁଗ୍ରୀବ ସହିତ କର ତହିଁ ଯୁଦ୍ଧ। ଦେଖିବି ସର୍ବଶେଷେ ଜୟୀ ହେବ କିଏ।
ତେବେ ପ୍ରସ୍ତୁତ ଯେ ହେ ମହାମନ୍ତ୍ରୀ ସାର, କରୁଥିଲୁ ହୁଙ୍କାର, ନିଶ୍ଚୟ ନେବି ଆଜି ତୋର ପ୍ରାଣ।
ରେ ମୂର୍ଖ ରାକ୍ଷସ, ଲଜ୍ଜା ନାହିଁ ତୋତେ ମୂର୍ଖ? ବାରମ୍ବାର ପ୍ରଭୁଙ୍କର ବିରୁଦ୍ଧରେ କରୁଅଛୁ ମୂର୍ଖ କୋଟିଳ ଚକ୍ରାନ୍ତ। ଯେତେ କୋଟିଳ ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବେ ମୂର୍ଖ ମହାପ୍ରଭୁ ରାମ। ଅଛି ଯେବେ ଶକ୍ତି ଆଉ ସମର୍ଥ ତୋହର ଶରୀର ମୂର୍ଖ, ଯୁଦ୍ଧ କର ମୋହରି ସହିତ, ସର୍ବଶେଷ ଜୟୀ ହେବ କିଏ?
ଆଗେ ମୂର୍ଖ, ପ୍ରସ୍ତୁତ ଯେ ମହାମନ୍ତ୍ରୀ ସାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରେ ମୂର୍ଖ ଜଟାଧାରୀ ରାମ ଲକ୍ଷ୍ମଣ, ଭାବିଅଛୁ ନିଜକୁ ବଳିଆନ ବୋଲି, ହେଲେ ଜାଣି ନାହିଁ ମୋହରି ବଳ ବୀର୍ଯ୍ୟ ପରାକ୍ରମ।
ରେ ଅଧର୍ମୀ ରାକ୍ଷସ, ଧର୍ମଶାସ୍ତ୍ର ଜଣା ନାହିଁ ତୋତେ। ଅଜ୍ଞାନ ପଥରେ ନେଇଅଛୁ ସେହି ଦଶାନନ। କୁମନ୍ତ୍ରଣା ଦେଇଅଛୁ ରାଜାଙ୍କୁ ଯେ ତୁହି। ସର୍ବଶେଷ ବିନାଶ କରିଅଛୁ ଲଙ୍କାର ସମସ୍ତ ସୈନ୍ୟ। ଆଜି ତାର ତୀବ୍ର ପ୍ରତିଶୋଧ ନେବି ସ୍ୱୟଂ ହସ୍ତେ ମୁହିଁ। ଏ ମୂର୍ଖ ଦାନବ, ରକ୍ଷା ନାହିଁ ତୋର। ଆଜି ନିଶ୍ଚୟ ନିଶ୍ଚୟ ଦଣ୍ଡ ଦେବି ମୁହିଁ ମୋହରି ହସ୍ତରେ।
ସ୍ତବ୍ଧ ରୁହ ମୂର୍ଖ ଜଟାଧାରୀ ରାମ ଲକ୍ଷ୍ମଣ, ଜାଣି ନାହିଁ ମୋହରି ବଳ ବୀର୍ଯ୍ୟ ପରାକ୍ରମ। ସକଳ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ବାହୁବଳ ଜିଣିଅଛି ଅନେକ ରାଜା। ସାମାନ୍ୟ ଜଟାଧାରୀ ହୋଇ ପୁଣି କରୁଅଛୁ ଯୁଦ୍ଧର ଆହ୍ୱାନ। ହସ ଲାଗେ ଶୁଣି ତୋର ବାକ୍ୟ।
ରେ ମୂର୍ଖ ଶୁକ, ଲଜ୍ଜା ନାହିଁ ତୋତେ? ଭୁଲିକି ଯାଇଅଛୁ ପୂର୍ବ କଥା ମାନ। ଆସିଥିଲୁ ସମୁଦ୍ର ନିକଟେ ବାନର ରୂପକୁ କରିଣ ଧାରଣ। ବଧ କରିବା ପାଇଁ ପ୍ରସ୍ତୁତ ଥିଲେ ମୋର ବୀରଗଣ, ହେଲେ ଶରଣାଗତ ହୋଇଥିଲୁ ମୋହରି ପୟରେ। କ୍ଷମା ଦେଇଥିଲି ତୋତେ, ହେଲେ ଆଜି ନାହିଁ ତ ନିସ୍ତାର। ନିଶ୍ଚୟ ତ ପାପ ଭାର ପୂର୍ଣ୍ଣ ହୋଇଛି, ମୋହରି ହସ୍ତରେ ହୋଇବୁ ନିଧନ। ଆଗେଇ ପାପୀ, ଏହି ବୀର ହସ୍ତରେ ଆଜି ଘେନିବି ପରାଣ।
ମେଘନାଦକୁ ମାରି ଭାବିଅଛୁ ନିଜକୁ ବଳିଆନ ବୋଲି, ବୀର କୁମ୍ଭକର୍ଣ୍ଣକୁ ମାରି ଭାବିଅଛୁ ନିଜକୁ ବଳିଆନ ବୋଲି, ହେଲେ ମହାମନ୍ତ୍ରୀର ବଳ ବୀର୍ଯ୍ୟ ପରାକ୍ରମ ଜଣା ନାହିଁ ମୂର୍ଖ ଜଟାଧାରୀ ରାମ ଲକ୍ଷ୍ମଣ।
ରେ ମୂର୍ଖ ମହାମନ୍ତ୍ରୀ ଶୁକ, ମୋରି ପ୍ରଭୁଙ୍କ ସହିତ କରିବୁ ତୁ ଯୁଦ୍ଧ? ଯଦି ଅଛି ତୋର ଶକ୍ତି ସାମର୍ଥ୍ୟ, ସର୍ବପ୍ରଥମେ ଯୁଦ୍ଧ କର ବୀର ହନୁମାନ ସଙ୍ଗତେ।
ସାମାନ୍ୟ ବାନର ହୋଇ ପୁଣି ଯୁଦ୍ଧ କରିବ ମହାମନ୍ତ୍ରୀ ସହିତ? ହସ ଲାଗେ ଶୁଣି ତୋର ବାକ୍ୟ। ଆରେ କାହିଁ ବାନର ପୁଣି ଯୁଦ୍ଧ କରିବ ମହାମନ୍ତ୍ରୀ ସହିତ? ଦେଖାଯିବ ସର୍ବଶେଷ ଜୟୀ ହବ କିଏ। ଠିକ ଅଛି ମୂର୍ଖ ବାନର, ଯୁଦ୍ଧ ପାଇଁ କରୁଛି ଆହ୍ୱାନ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହେ ଲଙ୍କାପତି ବିଭୀଷଣ।
ପ୍ରଭୁ।
ଏ କି ନେତ୍ରେ କରୁଛି ଦର୍ଶନ? ସ୍ୱୟଂ ନିଜେ ଦଶାନନ ଆସୁଅଛି ରଣକ୍ଷେତ୍ର ମଧ୍ୟ। ସଜାଗ ହୋଇଯାଅ ବୀର, ନ କରିଣ ଭୟ, ଆଜି ନିଶ୍ଚୟ ବିନାଶିନୀ ସେହି ଦଶା।
ପ୍ରଭୁ, ପୁତ୍ର ଇନ୍ଦ୍ରଜିତର ନିହତ ହେବା ଖବର ପାଇବା ପରେ ଲଙ୍କାପତି ରାବଣ କ୍ରୋଧରେ ଜର୍ଜରିତ ହୋଇ ଆଜି ଯୁଦ୍ଧ କ୍ଷେତ୍ରକୁ ମାଡ଼ି ଆସୁଛନ୍ତି ପ୍ରଭୁ।
ଜାଣେ ବିଭୀଷଣ, ନିସ୍ତାର ନାହିଁ ସେହି ଦଶାନନ। ନିଶ୍ଚୟ ନିଶ୍ଚୟ ଆଜି ଦଶାନନେ କରିବି ମୁଁ ବଧ।
ହେଲେ ପ୍ରଭୁ, ଯୁଦ୍ଧ କ୍ଷେତ୍ରରେ ସତର୍କ ରହିବେ। ଲଙ୍କାପତି ରାବଣ ଅନେକ ମାୟାର ଅଧିକାରୀ, ତାଙ୍କ ପାଖରେ ଅନେକ ମାୟା ବିଦ୍ୟା ପୁଣି ରହିଛି। ଯୁଦ୍ଧ କ୍ଷେତ୍ରରେ ଆପଣଙ୍କ ସୈନ୍ୟ ସାମନ୍ତକୁ କହିବେ ସମସ୍ତେ ସତର୍କ ରହିବେ।
ବାହା ବାରେ ବିଭୀଷଣ, ଦଶାନନ କୂଳେ ହୋଇଜାତ, ଶତ୍ରୁପାଦ ତଳେ ପଶିଲୁ ଶରଣ, ପଚାଉଛୁ ଆଜି ତୁହି ଦଶାନନର ମୃତ୍ୟୁ ବେଦ। କାହୁଁ ଜାଣିବ ରେ ବିଭୀଷଣ ଦଶାନନର ପ୍ରକୃତ ଉଦ୍ଦେଶ୍ୟ? ଆରେ ତୁ ସିନା ଭକ୍ତି ବଳ କରିଥିଲୁ ପ୍ରାପ୍ତ, ଭକ୍ତି ବଳେ ପ୍ରଭୁଙ୍କର ହୋଇଗଲୁ ଦାସ, ଦାସ ପରେ ମୁକ୍ତି ହେବୁ ତୁହି ରାକ୍ଷସ ଜନ୍ମରୁ। ହେଲେ ଦଶାନନ ବେଦବର ବ୍ରହ୍ମାଙ୍କୁ ଶକ୍ତି ମାଗି ନଥିଲା ରେ ମୂର୍ଖ, ମାଗିଥିଲା ସବଂଶର ମୁକ୍ତି। ସେଇଥିପାଇଁ ତ ଗୋଟି ଗୋଟି ସମସ୍ତ ରାକ୍ଷସକୁ ପ୍ରେରଣ କଲି ସମର ପ୍ରାଙ୍ଗଣେ। ଉଦ୍ଧାର ହେଲା ପରେ ସମସ୍ତ ରାକ୍ଷସ, ଆଜି ଯିବି ମୁହିଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ କରିବି ସମର। ନୀଳ ଜୀବିତ ରୂପ, ସୁଶ୍ୟାମଳ ମୂର୍ତ୍ତି, କମଳ ନୟନ, କେଉଁଦିନ ଉପସ୍ଥିତ ହେବେ ମୋର ଲଙ୍କା କଟକକୁ କରିଥିଲି ଅପେକ୍ଷା। ଆସିଛି ସେଦିନ, ଧନ୍ୟ ହୋଇଛି ମୋର ଲଙ୍କା କଟକ, ଧନ୍ୟ ହୋଇଛନ୍ତି ଲଙ୍କାର ନର ନାରୀ। ନବଧା ଭକ୍ତିରେ ଯଦି କରିବି ମୁଁ ପୂଜା, ପ୍ରାପ୍ତ କରିପାରିବି ନାହିଁ କେବେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ କରୁଣା। କାରଣ ମୁଁ ହେଉଛି ରାକ୍ଷସ। ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇବା ପାଇଁ ନବଧା ଭକ୍ତି ନୁହେଁ, ପ୍ରଭୁଙ୍କର ଦ୍ରୋହୀ ହେଲି ଏ ଧରା ଧାମରେ। ତାଙ୍କ ସଙ୍ଗେ ଦ୍ରୋହ କଲେ ଆଚରଣ, ନାଭି ଚକ୍ରେ ପେଶି ବ୍ରହ୍ମାସ୍ତ୍ର, ତ୍ରାହି କରିଦେବେ ମୋତେ ରାକ୍ଷସ ଜନ୍ମରୁ। କାହୁ ଜାଣିବୁ ରେ ବିଭୀଷଣ ରାବଣର ପ୍ରକୃତ ଉଦ୍ଦେଶ୍ୟ? ଧନ୍ୟରେ ଭ୍ରାତା, ପାଦ ତଳେ ବସିଲେ ଶରଣ, ତ୍ରାହି ଦେବେ ନାହିଁ ରାକ୍ଷସ ଜନ୍ମରୁ। ଯୁଦ୍ଧ ପାଇଁ କରିବି ଆହ୍ୱାନ, ଯୁଦ୍ଧ କରି କରିଲେ ଆହ୍ୱାନ, ନିଶ୍ଚୟ ପେଶିବେ ମତେ ବ୍ରହ୍ମାସ୍ତ୍ର, ମୁକ୍ତି ହେବି ମୁହି ରାକ୍ଷସ ଜନ୍ମରୁ। ରାମ, ଲକ୍ଷ୍ମଣ, ରେ ମର୍କଟ ସେନା, ଜାଣି ନା ଲଙ୍କେଶ୍ୱରର ବଳ ବୀର୍ଯ୍ୟ ପରାକ୍ରମ? ସାମାନ୍ୟ ସାମାନ୍ୟ ଜଟାଧାରୀ ହୋଇ ଦୁର୍ଭେଦ୍ୟ ଲଙ୍କା କଟକରେ କରିଛ ପ୍ରବେଶ, ଲଜ୍ଜା ନାହିଁ ମୁଖେ? ସମର କରିବ ପୁଣି ଦଶାନନ ସଙ୍ଗେ।
ଲଜ୍ଜାହୀନ ପାପୀ, ଲଜ୍ଜା ନାହିଁ ମୁଖେ, ବୀରତ୍ୱ ଗାରିମା ଦେଖାଅ ମୋହରି ନିକଟେ। ହେଲେ ମନେ ପକା, ଯେଉଁଦିନ ପଞ୍ଚବଟୀ ବନେ ଭିକ୍ଷାସୀର ରୂପ କରିଲୁ ଧାରଣ, ଏକ ଅବଳା ନାରୀକୁ ଛଳେ ତାକୁ କରିଲୁ ହରଣ। ଲଜ୍ଜା ନାହିଁ ମୂର୍ଖ, ପରସ୍ତ୍ରୀ କୂଳରେ ଜନ୍ମ ହୋଇ ବିଷ୍ଣୁବା ନନ୍ଦନ ମହାପଣ୍ଡିତ ତୁହି ଏ ବିଶ୍ୱ ବ୍ରହ୍ମାଣ୍ଡ। ହେଲେ ଏପରି ଅନ୍ୟାୟ ଅଧର୍ମ କାର୍ଯ୍ୟ କଲୁ ତୁହି, ତେଣୁ ତାର ତୀବ୍ର ପ୍ରତିଶୋଧ ନେବା ପାଇଁ ଆସିଅଛି ଲଙ୍କା କଟକକୁ।
ସ୍ତବ୍ଧ ହୁଅ ରାମ। ପଞ୍ଚବଟୀ କଥା କହୁଛୁ ସମ୍ମୁଖେ ମୋହର। ରେ ରେ ନିର୍ଲଜ ନପୁଂସକ, ନାରୀର ପ୍ରେମ ଯୌବନକୁ କରିଲୁ ପ୍ରତ୍ୟାଖ୍ୟାନ। ଅବଳା ଦୁର୍ବଳା ନାରୀର ନାସା କର୍ଣ୍ଣ ଛେଦନ କରିବା ପାଇଁ ଭ୍ରାତାକୁ ତୋର ଦେଇଲୁ ଆଦେଶ। ତୋର ଆଦେଶରେ ଭ୍ରାତା ଲକ୍ଷ୍ମଣ ନାସା କର୍ଣ୍ଣ ଭଗ୍ନୀ ମୋର କରିଲା ଛେଦନ।
ଲଜ୍ଜାହୀନ ପାପୀ, ନାରୀ ଶବ୍ଦ ବୁଝିଲୁ ବା କାହୁଁ? ରାକ୍ଷସ କୂଳରେ ଜନ୍ମ ହୋଇଅଛୁ ତୁହି। ଏ ସଂସାରରେ ଅଛନ୍ତି ଅନେକ ନାରୀ, ତୋରି ଭଉଣୀ ସୂର୍ପଣଖା ସେ ଜଣେ ରାକ୍ଷସୀ ନାରୀ। ଧର୍ମଶାସ୍ତ୍ର ନୀତି ତାକୁ ଜଣା ନଥିଲା, ଏଣୁ ଉପଯୁକ୍ତ ଦଣ୍ଡ ଦେଇଅଛି ତାକୁ।
ରେ ରେ ମୂର୍ଖ ଜଟାଧାରୀ ରାମ, ବୀର ଦଶାନନ ହେଉଛି ଚାରି ବେଦର ଜ୍ଞାତା। ଧର୍ମଶାସ୍ତ୍ର ପୁଣି ବତାଉଛୁ ବୀର ଦଶାନନେ? ସାମାନ୍ୟ ମାନବ ଲଜ୍ଜା ନାହିଁ ତୋତେ? ସ୍ତବ୍ଧ ହୁଅ ମୂର୍ଖ। ଯଦି ରହିଛୁ ଶକ୍ତି ଓ ସାମର୍ଥ୍ୟ, ଧର ଅସ୍ତ୍ର, କର ଏବେ ରଣ।
ନିଶ୍ଚୟ ନିଶ୍ଚୟ କରିବି ରଣ। ଆଗେଇ ପାପୀ, ନିଶ୍ଚୟ ଦେବି ତୋତେ ଉପଯୁକ୍ତ ଶାସ୍ତି। ଇଏ କଣ, ବାରମ୍ବାର ଶିରସ୍କାର କରୁଅଛି, ହେଲେ ବଧି ନ ପାରୁଛି ମୁହିଁ ବୀର ଦଶାନନ। ଅସମ୍ଭବ, ଅସମ୍ଭବ! ହେ ଲଙ୍କପତି ବିଭୀଷଣ!
ପ୍ରଭୁ।
ବଧିକି ପାରିବି ସେହି ବୀର ଦଶାନନେ? ବାରମ୍ବାର ବାରମ୍ବାର ପରାସ୍ତ ହେଉଅଛି ମୁଁ।
ଚିନ୍ତା କରନ୍ତୁନି ପ୍ରଭୁ, ଦଶାନନ ବ୍ରହ୍ମାଙ୍କ ଠାରୁ ପାଇଛନ୍ତି ବରଦାନ, ନାଭି ଚକ୍ରରେ ଅଛି ତାଙ୍କ ଅମୃତ। ଆପଣ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ନାଭି ଚକ୍ରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତୁ ପ୍ରଭୁ।
ଧନ୍ୟ ଧନ୍ୟ ଲଙ୍କପତି ବିଭୀଷଣ, ଧନ୍ୟ ତୋର ପ୍ରଭୁତ୍ୱ ଭକ୍ତି। ରେ ମୂର୍ଖ ଦଶାନନ, ଆଗେଇ ପାପୀ, ଏହି କ୍ଷଣି ବ୍ରହ୍ମାସ୍ତ୍ର କରିବି ଆହ୍ୱାନ, ବିଦାରିବି ଶରୀର ତୋହରି।
ବାରେ ବିଭୀଷଣ, ଲଙ୍କପତି ଦଶାନନ ଜୀବନରେ ଏପରି କୁଳଘାତୀ କେବେ ଦର୍ଶନ କରିନାହିଁ। ନିଜ ଜୀବନକୁ ବଞ୍ଚାଇବା ପାଇଁ ଶତ୍ରୁର ପାଦ ତଳେ ନେଲୁ ତୁ ଶରଣ। ଅବଶେଷେ ପିତୃତୁଲ୍ୟ ଭ୍ରାତାଙ୍କର ମୃତ୍ୟୁ ଭେଦ ପକାଉଛୁ ଶତ୍ରୁଙ୍କ ସମ୍ମୁଖେ। ରେ ରେ କୁଳଦ୍ରୋହୀ, ଧର୍ମଦ୍ରୋହୀ ବିଭୀଷଣ, ଲଜ୍ଜା ନାହିଁ ମୁଖେ? ଭ୍ରାତା ବୋଲି ସମ୍ବୋଧନ କରିବାକୁ ଲାଗୁଅଛି ଲଜ୍ଜା। ନିର୍ଲଜ, ଚାଟୁକାର, ଶତ୍ରୁ ପାଦ ତଳେ ପଶି ତୁ ଶରଣ, ମୃତ୍ୟୁ ଭେଦ ବତାଉଛୁ ତୁହି। ସର୍ବପ୍ରଥମେ ବଧିବି ତୋତେ, ତାପରେ ବଧିବି ମୁହିଁ ଜଟାଧାରୀ ରାମ ଓ ଲକ୍ଷ୍ମଣ।
ଏ ଦଶାନନ, ମୁଁ ଆପଣଙ୍କୁ ବାରମ୍ବାର ବୁଝେଇଲି, କେହି ମୋ କଥା ଶୁଣିଲନି। ଗୋଟିଏ ହେଲେ ଭାଇ ମୋ କଥା ବୁଝିଲନି। ମୋ ଆଖି ସାମ୍ନାରେ ସାରା ଲଙ୍କାଟା ଧ୍ୱଂସ ହେଇଯିବାକୁ ଯାଉଛି। ମୋ ଆଖି ସାମ୍ନାରେ।
ବିଭୀଷଣ!
ଏ କେବଳ ତୁମର ଜିଦ୍ ପାଇଁ, ତୁମର ଅହଙ୍କାର ପାଇଁ ଆଜି ଲଙ୍କାଟା ସର୍ବନାଶ ହେବାକୁ
ଏ କୁମ୍ଭୀର କାନ୍ଦଣା ବନ୍ଦ କରିଦିଅ ବିଭୀଷଣ। ଜଟାଧାରୀ, ଶକ୍ତି ଓ ସାମର୍ଥ୍ୟ ଯୁଦ୍ଧ କର ମୋର ସହିତ।
ସାବଧାନ! ସାବଧାନ ଦଶାନନ, ଏହି ଦେଖ ବ୍ରହ୍ମାସ୍ତ୍ର ବିନାଶିବି ତୋତେ।
ଜାଣେ ପ୍ରଭୁ, ଏ ସମୟକୁ ଅପେକ୍ଷା କରିଥିଲା ବୀର ଦଶାନନ। ସନକାଦି ମୁନିଙ୍କ ଅଭିଶାପ ଜନ୍ମ ନେଇଥିବା ମେ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ରୂପୀ ଏ ରାକ୍ଷସ ଜନ୍ମରୁ ମୁକ୍ତି ଦେବା ପାଇଁ ଯୁଗେ ଯୁଗେ ତୁମେ ନେଇଛ ଅବତାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଆସ ପ୍ରଭୁ, ବେଶୀ ସେହି ବ୍ରହ୍ମାସ୍ତ୍ର ମୁକ୍ତି କରିଦେବ ଆଜି ରାକ୍ଷସ ଜନ୍ମରୁ। ରାବଣ, ଲଜ୍ଜା ନାହିଁ ମୂର୍ଖ, ସାମାନ୍ୟ ମାନବ ହୋଇ ଯୁଦ୍ଧ ପାଇଁ କରୁଛୁ ଆହ୍ୱାନ। ତେବେ ଠିକ ଅଛି, ଯଦି ରହିଛି ଶକ୍ତି ଓ ସାମର୍ଥ୍ୟ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଦଶାନନ, କାହିଁକି ନିଜ ହାତରେ ଲଙ୍କାଟାକୁ ଧ୍ୱଂସ କରିଦେଲ ଦଶାନନ?
ହେ ପ୍ରଭୁ ରାଘବେନ୍ଦ୍ର, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଜାଣେ ପ୍ରଭୁ, ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ସହିତ କରିଲି ଛଳନା। ପ୍ରଭୁ, ନାଭିଚକ୍ରେ ରହିଛି ବ୍ରହ୍ମାସ୍ତ୍ର। ବେଳୁ ବେଳୁ ଅମୃତ ମୋର ହେଉଅଛି କ୍ଷୟ। ପ୍ରଭୁ, ନାଭିଚକ୍ରରୁ ଶର କାଢ଼ି ଦେଇ ମୁକ୍ତି କରିଦିଅ ମତେ ରାକ୍ଷସ ଜନ୍ମରୁ।
ହେ ଅନୁଜ ଲକ୍ଷ୍ମଣ,
କୁହ ଭ୍ରାତାଶ୍ରୀ।
ବୀର ଦଶାନନ ହେଉଛନ୍ତି ମହାପଣ୍ଡିତ ଏ ଲଙ୍କା କନକ।
ଭ୍ରାତା।
ରାଜନୀତି ବିଦ୍ୟାରେ ଅଟଇ ନିପୁଣ। ହେଲେ ଜାଣ ଅନୁଜ ଲକ୍ଷ୍ମଣ,
କୁହ ଭ୍ରାତା।
ଲଙ୍କା ବିଜୟ ପ୍ରାପ୍ତ କରିଅଛୁ ଆମ୍ଭେ, ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବା ଅଯୋଧ୍ୟା ରାଜ୍ୟକୁ।
ଭ୍ରାତା।
ହେଲେ ଯେତେବେଳେ ପ୍ରବେଶ କରିବା ଅଯୋଧ୍ୟା ମାଟିରେ, ଅଯୋଧ୍ୟାର ରାଜତିଲକ ନିଶ୍ଚୟ କରିବି ଯେ ମୁଁ। ଏଣୁ ରାଜନୀତି ବିଦ୍ୟା ଶିକ୍ଷା ନେବା ନିତ୍ୟାନ୍ତ ଆବଶ୍ୟକ।
ଭ୍ରାତା।
ଏପର୍ଯ୍ୟନ୍ତ ଜାଣି ନାହିଁ ରାଜନୀତି ଶିକ୍ଷା। ଏଣୁ ହେ ଅନୁଜ ଲକ୍ଷ୍ମଣ, ନ କରି ବିଳମ୍ବ, ଯାଅ ଯାଅ ଦଶାନନ ନିକଟେ।
ତାହେଲେ ଠିକ ଅଛି।
ଅଳ୍ପ ସମୟ ଦଶାନନ ମୃତ୍ୟୁବରଣ କରିବେ, ତା ପୂର୍ବରୁ ତାଙ୍କ ମୁଖରୁ କିଛି ରାଜନୀତି ବିଦ୍ୟା କର ଗ୍ରହଣ।
ତାହେଲେ ଠିକ ଅଛି ଭ୍ରାତା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଭ୍ରାତା।
ହେ ପ୍ରଭୁ ରାଘବେନ୍ଦ୍ର, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ହେଉଛନ୍ତି ସଚରାଚର ଅଧୀଶ୍ୱର। ଆପଣଙ୍କୁ ବା କଣ ଅଜଣା ଅଛି? ତଥାପି ଯେତେବେଳେ ରାଜନୀତି ଶିକ୍ଷା ପାଇଁ ଦଶାନନକୁ ଯୋଗ୍ୟ କରିଛନ୍ତି, ତେବେ ଶୁଣ ଲକ୍ଷ୍ମଣ।
ଯେଉଁ କାର୍ଯ୍ୟକୁ ଶୀଘ୍ର କରିବାର ଅଛି, ତାକୁ କେବେ ହେଲେ ବିଳମ୍ବ କରିବ ନାହିଁ। ସ୍ୱର୍ଗକୁ ନିଶୁଣି ବାନ୍ଧିବା ପାଇଁ ଯୋଜନା କରିଥିଲେ ମହି, ଅସମ୍ପୂର୍ଣ୍ଣ ରହିଲା କାର୍ଯ୍ୟଟି ମୋହର। ନର୍କରେ ଯନ୍ତ୍ରଣା ଭୋଗ କରୁଥିବା ସମସ୍ତ ପାପୀମାନଙ୍କୁ ଦେଖି ହୃଦୟ ମୋର ବ୍ୟାକୁଳ ହୋଇଯାଇଥିଲା। ତେଣୁ ନର୍କରୁ ଉଦ୍ଧାର କରି ସମସ୍ତଙ୍କୁ ସ୍ୱର୍ଗରେ ସ୍ଥାପନ କରିବା ପାଇଁ ଇଚ୍ଛା ଥିଲା ମୋର। ହେ ରାଘବେନ୍ଦ୍ର, ଆପଣଙ୍କ ରାଶି ଦଶାନନର ରାଶି ହେଉଛି ଗୋଟିଏ। ପ୍ରଭୁ, ମୋ ପାଖରେ ଧନ, ରତ୍ନ, ଐଶ୍ୱର୍ଯ୍ୟ, ଶକ୍ତି ସବୁ ଥିଲା ପ୍ରଭୁ। କୁଳ ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମିଥିଲି ମୁହି, କ୍ଷତ୍ରିୟ କୂଳେ ଜାତ ହୋଇଥିଲି ଆପଣ ପ୍ରଭୁ। ତଥାପି ଆପଣ ସମରରେ ଜିଣିଲେ, ଦଶାନନ ପରାଜୟ ହେଲା ପ୍ରଭୁ। ପ୍ରଥମତଃ ହେଉଛି ଦର୍ପ। ମୋର ଗର୍ବ ପାଇଁ ମୁହିଁ ହୋଇଲି ନିହତ। କିନ୍ତୁ ଗୋଟିଏ ଆହୁରି କଥା ଅଛି ପ୍ରଭୁ। ପ୍ରଭୁ, ଏ ସମରରେ ଜିଣିବାର ଏକମାତ୍ର କାରଣ ହେଉଛନ୍ତି ଆପଣଙ୍କ ପାଖରେ ଥିଲେ ଲକ୍ଷ୍ମଣ ପରି ଭ୍ରାତା, ଆଉ ମୋ ପାଖରେ ଥିଲେ ବିଭୀଷଣ ପରି ଭ୍ରାତା। ପ୍ରଭୁ, ଆଉ ଦୁଃଖ ଦିଅ ନାହିଁ ପ୍ରଭୁ। କାଢି ଦେଇ ଏହି ବ୍ରହ୍ମାସ୍ତ୍ର, ମୁକ୍ତି କରିଦିଅ ମତେ। ରାକ୍ଷସ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମଣିଷ ଭାଗ୍ୟେ ଦେବତା ଗଢ଼େ ଏଇ ରୀତି ଦୁନିଆର। ମଣିଷ ଭାଗ୍ୟେ ଦେବତା ଗଢ଼େ ଏଇ ରୀତି ଦୁନିଆର। ଅଧମ ନାରୀ ଅପସରି ଯାଏ, ଅଧମ ନାରୀ ଅପସରି ଯାଏ, ସାହା କିଏ ବାଟୋଇର ଦୁନିଆରେ। କେହି ନୁହେଁ ଆପଣାର, କେହି ନୁହେଁ ଆପଣାର ଦୁନିଆରେ। କେହି ନୁହେଁ ଆପଣାର, କେହି ନୁହେଁ